Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇଜ୍, I Hope ଆପଣଙ୍କ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଆମେ ଷ୍ଟାର୍ଟ କରିଥିଲେ ବିଏ ବିଏଡ଼୍ର ଜୋଗ୍ରାଫି କ୍ଲାସେସ୍ ଆଣ୍ଡ ଆଜି ତା'ର ଲାଷ୍ଟ ଟପିକ୍ ଆମେ ଡିସ୍କସନ୍ କରିବା, conservation of forest and wildlife. So ଟପିକ୍ଟା ଟିକେ ବଡ଼, ବଟ୍ ମୁଁ ଟ୍ରାଏ କରୁଛି ସବୁତକ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଖରେ ପଏଣ୍ଟ ଏହାର ଦେବାକୁ। ଆଣ୍ଡ ଆପଣ ଭିଡ଼ିଓ ଦେଖିବା ସହିତ ନିଜର ନୋଟ୍ ପ୍ରିପେୟାର କରନ୍ତୁ। ଆଣ୍ଡ ଯଦି ଆପଣ କୌଣସି କାରଣବଶତଃ ନୋଟ୍ ପ୍ରିପେୟାର କରିପାରୁନାହାନ୍ତି ବା ଟାଇମ୍ ମିଳୁନି, ତ ଆପଣ ନୋଟ୍ ବି ପରଚେଜ୍ କରିପାରିବେ। ସେଥିପାଇଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି ମୁଁ, ସେଥିରେ ଆପଣ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ନୋଟ୍ ଦେଇଦେବି। ଆଉ ନା କେବଳ ନୋଟ୍ ଜୋଗ୍ରାଫିର, ଆପଣଙ୍କୁ ବିଏ ବିଏଡ଼୍ର ଯାହା ବି କିଛି ନୋଟ୍ ଅଛି ନା ଯାହା ବି କିଛି ସବଜେକ୍ଟ ଅଛି, ସବୁ ଟପିକ୍, ସବୁ ସବଜେକ୍ଟର note only just ₹20 per ସବଜେକ୍ଟରେ ମିଳିଯିବ। So let's start. So first ଆମେ ଜାଣିବା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କ'ଣ? ବାୟୋଡାଇଭର୍ସିଟି ଗୋଟେ ଏମିତି ପ୍ଲେସ୍ ଯେଉଁଠିକି ଜୀବଜନ୍ତୁ ଆଉ ଆମର ଯେଉଁ ଉଦ୍ଭିଦ ଜଗତ ରହିବା ମାନେ ସନ୍ତୁଳିତ ଭାବେ ରୁହନ୍ତି ଆଣ୍ଡ ତାଙ୍କୁ କେହି ଡିଷ୍ଟର୍ବ ଏଠି କରନ୍ତିନି। Okay, so it's can be defined as the flora and fauna, that is variety of the plant, animals and ଆପଣ ଯେଉଁ କହିପାରିବେ ଅଣୁଜୀବ of the region. Okay, flora means କ'ଣ ନା ପ୍ଲାଣ୍ଟ। ଫ୍ଲୋରା ମିନ୍ସ କ'ଣ ନା ପ୍ଲାଣ୍ଟ। ଫନା ମିନ୍ସ କ'ଣ ନା ଆନିମଲ୍ସ। ଓକେ, ତ ତାକୁ ସାଇଣ୍ଟିଫିକ୍ ୱେରେ ଆମେ ଫ୍ଲୋରା ଫନା କହନ୍ତି। ତ ସେଇଟା ରହିବା ପାଇଁ ଗୋଟେ ସନ୍ତୁଳିତ ଜାଗା, ଯାହାକୁ ଆମେ ବାୟୋଡାଇଭର୍ସିଟି କହନ୍ତି। Certain region of the world of very rich in biodiversity. ଆମ ୱାର୍ଲଡ଼ରେ ଏମିତି କିଛି ଜାଗା ଅଛି ଯେଉଁଥିରେ କି ବହୁତ ପରିମାଣରେ ଜୀବଜନ୍ତୁ ଏବଂ ଗଛ ବୁଛ ଅଛନ୍ତି। ସେ ଏରିଆକୁ ଆମେ କ'ଣ କହିବା ନା ମେଗା ଡାଇଭର୍ସିଟି ଜୋନ୍ ବୋଲି କହିବା। ଓକେ, ଆଣ୍ଡ ଅଲସୋ ଆମେ ତାକୁ ଆଉ କ'ଣ କହନ୍ତି ନା ହଟସ୍ପଟ୍ ବୋଲି ମଧ୍ୟ କହନ୍ତି। ଓକେ, ଆମର ଯେଉଁ ବାୟୋଡାଇଭର୍ସିଟି ରହିଲା, ଗୋଟେ ଗୋଟେ ଆମ ୱାର୍ଲଡ଼ର ଏମିତି ଜାଗା ଅଛି ଯେଉଁଥିରେ କି ବହୁତ very rich in diversity, okay, biodiversity ମାନେ ବହୁତ ପରିମାଣରେ ଗଛ ବୁଛ, ଜୀବଜନ୍ତୁ ସେଠି ରହୁଛନ୍ତି। ତାକୁ ଆମେ ମେଗା ଡାଇଭର୍ସିଟି ଜୋନ୍ କହିବା ବା ହଟସ୍ପଟ୍ ବୋଲି କହିବା। And India counts for only 2.4 of the land area in the world. Okay, ଆମର ଯେଉଁ ବାୟୋଡାଇଭର୍ସିଟି ଯେତିକି ବି ଆମର ଅଛି ୱାର୍ଲଡ଼ର, ଟୋଟାଲ୍ ଆମର ୱାର୍ଲଡ଼ର 2.4% ଲ୍ୟାଣ୍ଡ କେଉଁଠି ଅଛି ନା ଇଣ୍ଡିଆରେ ହିଁ ଆମର ଦେଖିବାକୁ ଆପଣ ପାଇଯିବେ। But it contribute approximately 8% species to the global diversity due to extinction such pockets. Okay, but ଯଦି ଆପଣ ଜୀବଜନ୍ତୁ ଦେଖିବେ ଏଠି, ତାହେଲେ ପାଖାପାଖି ଟୋଟାଲ୍ ହୋଲ୍ ୱାର୍ଲଡ଼ର ଯେଉଁ ପ୍ରାଣୀ ସବୁ ରୁହନ୍ତି, 8% ତ ଆପଣ ଇଣ୍ଡିଆରେ ହିଁ ଦେଖିବାକୁ ପାଇଯିବେ। ହଟସ୍ପଟ୍ କାହାକୁ କହନ୍ତି? ହଟସ୍ପଟ୍ ମାନେ କ'ଣ? ଆମେ ଏମିତି ଲକ୍ଷଣ ଦେଖିଲେ ବା କ'ଣ ଏମିତି ଆମେ ଯେଉଁ ସବୁ ଜିନିଷ ଦେଖିଲେ ଆମେ ତାକୁ ହଟସ୍ପଟ୍ ବୋଲି ମାନିବା? ତ the area should support more than 1500 endemic species. Endemic species ମାନେ କ'ଣ ନା 1500 ପ୍ରକାରର ଜୀବଜନ୍ତୁ, ଜାତିର ଜୀବଜନ୍ତୁ ବାସ କରୁଥିବେ। And it must have lost over 70% of the original habitat. Okay, the ocean zone that contain the great biodiversity is the neritic zone. Okay, ଯେଉଁ ଓସିଆନ୍ ଜୋନ୍ରେ ଆମର ଯେଉଁ ଗ୍ରେଟ୍ ବାୟୋଡାଇଭର୍ସିଟି ରହିଛି, ସେଇଟାକୁ କ'ଣ କହନ୍ତି ନା ନେରିଟିକ୍ ଜୋନ୍ କହନ୍ତି। India hold eighth position in term of biodiversity. ଯେଉଁ ଆମର ବାୟୋଡାଇଭର୍ସିଟି ରହିଲା, ସେ ବାୟୋଡାଇଭର୍ସିଟିରେ ଇଣ୍ଡିଆ କେତେ ନମ୍ବର ପୋଜିସନ୍ରେ ଅଛି ନା 8 ନମ୍ବର ପୋଜିସନ୍ରେ ଆମର ଅଛି। There are currently 36 recognized biodiversity hotspot worldwide. Worldwide ରେ ଟୋଟାଲ୍ 36 ଆମର ବାୟୋଡାଇଭର୍ସିଟି ଅଛି ଯେଉଁଟାକି ରେକଗ୍ନାଇଜ୍ ହେଇସାରିଛି, but four of them are located in India. ଆମ ଇଣ୍ଡିଆରେ ସେଥିରୁ ଚାରିଟା ଅଛି। 36ଟା ଟୋଟାଲ୍ ଯଦି ୱାର୍ଲଡ଼ରେ ଅଛି ନା, ତା ଭିତରୁ ଚାରିଟା ଆମର କେଉଁଠି ଅଛି? ଇଣ୍ଡିଆରେ ଅଛି। କ'ଣ କ'ଣ ନା the Himalaya, the Western Ghat, the Indo Burma region, ଆଉ ଗୋଟେ ହେଉଛି ସୁନ୍ଦାଲ୍ୟାଣ୍ଡ। ଓକେ, କେଉଁଠି କେଉଁଠି ଅଛି? ଦ ହିମାଲୟାରେ ଅଛି, ଦ ୱେଷ୍ଟର୍ଣ୍ଣ ଘାଟରେ ଅଛି, ଦ ଇଣ୍ଡୋ ବର୍ମା ରିଜିନ୍ରେ ଅଛି ଆଉ ସୁନ୍ଦାଲ୍ୟାଣ୍ଡରେ ଅଛି, ଯେଉଁଟାକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅଛି। ଓକେ, ସୋ ନେକ୍ସଟ ଆମେ ଯିବା କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି, ଆମର ଏଇ ଯେଉଁ ଜୀବଜନ୍ତୁ ବା ଆମର ଯେଉଁ ଆମର କହିପାରିବେ ଉଦ୍ଭିଦ ଜଗତ ରହିବା ପାଇଁ ଯେଉଁ ସନ୍ତୁଳିତ ଜାଗା, ତାର କନଜରଭେସନ୍ ପାଇଁ ଆମେ କ'ଣ କରୁଛେ? Okay, there are two basic strategy for conservation of biodiversity. What are they? ନା one is in situ conservation, okay, in situ conservation. ଆଉ ଗୋଟେ କ'ଣ? Ex situ conservation. ଗୋଟେ ହେଉଛି ଇନ୍ ସିତୁ କନଜରଭେସନ୍, ଗୋଟେ ହେଉଛି ex situ conservation. In situ conservation କ'ଣ ନା ଅନ୍ ସାଇଟ୍ ବିଗ୍ ଏରିଆ, ମାନେ ଏଇଟା ହେଉଛି ବହୁତ ବଡ଼ ଏରିଆକୁ ନେଇକି ଅଟେ। ଯେମିତିକି ନ୍ୟାସନାଲ୍ ପାର୍କ ଆପଣ କହିପାରିବେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣ କହିପାରିବେ, ଓକେ, ଆଉ ବାୟୋସ୍ଫିୟର ରିଜର୍ଭ ଆପଣ କହିପାରିବେ, ଓକେ। ଏଗୁଡ଼ା ସବୁ କ'ଣ ନା ବଡ଼ ବଡ଼ ଏରିଆକୁ ନେଇକି ଏଇ ଯେଉଁ ଡାଇଭର୍ସିଟିକୁ ଗଠିତ କରାଯାଇଛି। ବଟ୍ ଏକ୍ସ ସିଟୁ କହିପାରିବେ ସ୍ମଲ୍ ଏରିଆ, ଯେଉଁଟାକି ଆପଣ ଯେଉଁ ବଟାନିକାଲ ଗାର୍ଡ଼େନ୍ ହେଇଯାଉ, ଜୁ ହେଇଯାଉ, ଜିନ୍ ବ୍ୟାଙ୍କ ହେଇଯାଉ, DNA bank ହେଇଯାଉ, ସିଡ୍ ବ୍ୟାଙ୍କ ହେଇଯାଉ, ହେଲେ pollen bank, seeding, tissue culture, sorry, etcetera, okay. ଏଇଟା ସବୁ କ'ଣ ଆମର ଏକ୍ସ ସିତୁ ଏରିଆ। ଆପଣ ଏଇସବୁ ୱାର୍ଡ଼ ମନେ ରଖନ୍ତୁ, ଏକ୍ଜାମ୍ରେ ପକାଇଦେବ, ଆ ଭିତରୁ କେଉଁଟା ଇନ୍ ସିତୁ, କେଉଁଟା ଏକ୍ସ ସିତୁ, ତ ଆପଣ କରିପାରିବେ। ଆଚ୍ଛା, ରେଡ୍ ଡାଟା ବୁକ୍ କ'ଣ ଏବେ ଆମେ ଜାଣିବା। ରେଡ୍ ଡାଟା ବୁକ୍ ହେଉଛି କାହା ଦ୍ୱାରା ପବ୍ଲିଶ ହେଇଥିଲା ନା International Union for Conservation of Nature and Natural Resources, Nature and Natural Resources, IUCN ଦ୍ୱାରା ଏଇ ବୁକ୍ଟା ଆସିଥିଲା। କ'ଣ ପାଇଁ ଆସିଥିଲା ନା ଏଥିରେ ଆମର ସବୁ ଲେଖା ହେଇଛି ଯେଉଁ କେତେ ପ୍ରକାରର ଯେଉଁ ଆମର ସବୁ ପଶୁପକ୍ଷୀ ଅଛନ୍ତି, କେଉଁ ପଶୁପକ୍ଷୀ ମାନେ ଏବେ ସବୁ ସୁରକ୍ଷିତ ଅଛନ୍ତି, କେଉଁମାନେ ଭଲନରେବୁଲ୍ ଅଛନ୍ତି ବା ବିପଦ ସଂକୁଳରେ ଅଛନ୍ତି, କେଉଁମାନେ ପୁରାପୁରି ବିଲୁପ୍ତ ହେଇଗଲେଣି। ଏଇ ବୁକ୍ରେ ହିଁ ଟୋଟାଲ୍ ଲେଖା ହେଇଛି। ଆଉ ଏଇ ବୁକ୍ଟା କିଏ ରେକମେଣ୍ଡ କରିଥିଲେ ନା International Union for Conservation of Nature and Natural Resources. ତ ଫାଷ୍ଟ ଏଇ ବୁକ୍ରେ ଯାହା ଯାହା ଲେଖା ହେଇଛି, ଆମେ ତାକୁ ପଢ଼ିବା। ଆନିମଲର କ୍ଲାସିଫିକେସନ୍ କରାଯାଇଛି କେତେ ପ୍ରକାର, କ'ଣ କ'ଣ। ଫାଷ୍ଟ ହେଉଛି ନର୍ମାଲ ସ୍ପେସିସ୍। ନର୍ମାଲ ସ୍ପେସିସ୍ କ'ଣ ନା ଯେଉଁ ଆନିମଲ୍ ସବୁ ଆମର ପ୍ରଚୁର ପରିମାଣରେ ଅଛନ୍ତି ବା ତାଙ୍କର କିଛି ବି ଏବେ ଅସୁବିଧା ହେଇନି। Cattle, sheep, pine, okay, rodent etcetera. ଆମର ଗାଈ ଗୋରୁ, ମେଣ୍ଢା, ଛେଳି, ଯାହା ବି ଆପଣ କୁକୁଡ଼ା ଦେଖୁଛନ୍ତି, କୁକୁର ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ଯେଉଁଟାକି ତାଙ୍କର କିଛି ଅସୁବିଧା ହେଉନି, ଆମେ ତାଙ୍କୁ ସଫିସିଏଣ୍ଟ ସବୁଆଡ଼େ, ଯୁଆଡ଼େ ବି ଆପଣ ଯାଆନ୍ତୁ, ତାଙ୍କୁ ଦେଖିବାକୁ ପାଇବେ। ତ ସେସବୁ କ'ଣ? Normal species. ଏଣ୍ଡରମସ୍ ସ୍ପେସିସ୍ କ'ଣ, ସରି, ଏଣ୍ଡେଞ୍ଜର ସ୍ପେସିସ୍ କ'ଣ ନା ଯେଉଁଟା ଏବେ ବିପଦ ସଂକୁଳରେ ଅଛନ୍ତି। ଲାଇକ୍ ଧୀରେ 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 ସେ କ'ଣ କରିବେ, ଯଦି ଆମେ ତାଙ୍କୁ ଗୋଟେ ପର୍ଟିକୁଲାର ପ୍ଲେସ୍ ନ ଦେବା ତାଙ୍କର ଡେଭଲପମେଣ୍ଟ ପାଇଁ ବା ତାଙ୍କର ଯେଉଁ ସେ କେମିତି ସେଇ ଏରିଆରେ ଚଳିବେ ବା ତାଙ୍କ ବଂଶ ବିସ୍ତାର କରିବେ, ଯଦି ତାଙ୍କୁ ଆମେ ପର୍ଟିକୁଲାର ସ୍ଥାନ ନ ଦେବା, ତାହେଲେ ସେମାନେ ଧୀରେ ଧୀରେ ବିଲୁପ୍ତ ହେଇଯିବେ, ଓକେ। କ'ଣ ତାହେଲେ ଏଣ୍ଡେଞ୍ଜର ସ୍ପେସିସ୍ ନା ଡେଞ୍ଜର ଅଫ୍ ଏକ୍ସଟିଙ୍କସନ୍, ବଞ୍ଚିବା ତାଙ୍କର ବହୁତ ମୁସ୍କିଲ ହେଇଯାଏ, ଓକେ। ବ୍ଲାକ୍ ବୁକ୍ ଅଛି, okay, black buck, crocodile, Indian wild ass, Indian rhino, lion, ଏଗୁଡ଼ା ସବୁ ଆମର କ'ଣ ଏଣ୍ଡେଞ୍ଜରରେ ଏବେ ଆସିଗଲେଣି। Then coming to the next point page. ତାପରେ ଆମର ଆସିଲେ vulnerable species. Vulnerable species means ପୁରାପୁରି ବିପଦ। ସେମାନେ ତ ଯାହା ଟିକେ ଥିଲେ, ବଟ୍ ଏମାନେ ପୁରାପୁରି ବିପଦରେ ଅଛନ୍ତି। ଏକ୍ଜାମ୍ପଲ୍ କ'ଣ? Blue sheep, Asiatic elephant, okay, Gangetic dolphin etcetera. ବୁଝିପାରୁଛନ୍ତି ନା ନାହିଁ? ଯଦି ଆପଣ କହିବେ ସେଟା ପୁରା କମ୍ ଅଛି ନା ଏଟା ପୁରା କମ୍ ଅଛି, ସେଇଟା ଟିକେ ଗୋଟେ ପ୍ରକାର ଯେଉଁ ଡେଞ୍ଜରେବଲ୍ ସ୍ପେସିସ୍ଟା ଗୋଟେ ପ୍ରକାର ଟିକେ ହେଲେ ଦେଖିବାକୁ ମିଳୁଛି, ଏଇଟା ପୁରାପୁରି ବିପଦରେ ଅଛି, ଆଉ କିଛି ଦିନ ଗଲେ ତ ଏ ବିଲୁପ୍ତ ହେଇଯିବ। ତାପରେ ଆସିଲା ରେୟାର ସ୍ପେସିସ୍, ମାନେ କାଁ ଭାଁ କ୍ୱଚିତ୍ କେଉଁଠି ଆମେ ଦେଖିବାକୁ ପାଉଛେ, ପୁରାପୁରି ବିଲୁପ୍ତ ହେଇଗଲାଣି କହିଲେ ଆମେ ଚଳିବା, okay. Himalayan brown bear, wild Asiatic buffalo, okay, desert fox ଆଉ ହର୍ନବିଲ୍ ଏସେଟ୍ରା, ଓକେ। ଏସବୁ ଆମର କ'ଣ ନା ରେୟାର ସ୍ପେସିସ୍ରେ ଯାଉଛି। ରେୟାର ମାନେ ବୁଝିପାରୁଛନ୍ତି, ବହୁତ କ୍ୱଚିତ୍ ଆମେ ତାଙ୍କୁ ଦେଖିବାକୁ ପାଉଛେ ବା ଦେଖୁଛେ। Endemic species seen as a particular area. Endemic species means କ'ଣ ନା ଗୋଟେ ପର୍ଟିକୁଲାର ଏରିଆରେ ହିଁ ଆପଣ ଦେଖିବାକୁ ପାଇବେ, ଆଉ ତାକୁ ୱାର୍ଲଡରେ, ବିଶ୍ୱରେ କେଉଁଠି ବି ଦେଖିବାକୁ ପାଇବେନି। ଯେମିତିକି ଆଣ୍ଡାମାନର ଟେଲ୍, ନିକୋବରର ପିଜାନ୍, ଆଣ୍ଡାମାନର ୱାଇଲ୍ଡ ପିଗ୍, ମିଥୁନ ଇନ୍ ହିମାଚଳ ପ୍ରଦେଶ। ଏଇସବୁ ଗୋଟେ ଗୋଟେ କ'ଣ କହିଲ, ତାଙ୍କ ଏରିଆର ଗୋଟେ ଗୋଟେ ଜୀବ। ସେ ଏରିଆ ଛାଡ଼ିଦେଲେ ଆପଣ ନା ତାଙ୍କୁ ଆଉ କେଉଁଠି ବିଶ୍ୱରେ ଦେଖିବେ, ନା ତାଙ୍କୁ କେଉଁଠିକି ଅଲଗା ଜାଗାକୁ ଆଣିଲେ ସେ ପାଣିପାଗରେ ବଞ୍ଚି ପାରିବେ। ତାପରେ ଆମେ କ'ଣ ପଢ଼ିବା ନା ଏକ୍ସଟିଙ୍କ୍ଟ ସ୍ପେସିସ୍ not scene. ଯେଉଁ ସ୍ପେସିସ୍ ପୁରାପୁରି ବିଲୁପ୍ତ ହୋଇଯାଇଛନ୍ତି ବା ଆଉ ଦେଖିବାକୁ ବି ପାଉନାହାନ୍ତି ଆମେ, କ'ଣ ସେଗୁଡ଼ା ନା Asiatic cheetahs, pink head duck। Pink head duck ଆପଣ ନା ଫାର୍ଷ୍ଟ ଟାଇମ୍ ଶୁଣୁଥିବେ, ୟା ଫିର୍ ଯଦି ଆପଣ NCERT, ଏଇଟା ପୁରା NCERTରୁ କଭର୍ ହେଇଛି, ଓକେ। ତ NCERT ଯେଉଁମାନେ ପଢ଼ିଥିବେ ସେମାନେ ଶୁଣିଥିବେ, ବଟ୍ ଆପଣ ନେଟ୍ରେ, ଗୁଗଲରେ ଏଇ ଯେଉଁ ୱାର୍ଡ଼ ସବୁ ସର୍ଚ୍ଚ କରିକି ସେ ଜୀବଜନ୍ତୁକୁ ଦେଖିବେ ଆପଣ, ସେ କେମିତି ଦେଖାଉଥିଲେ, ଓକେ। ସେସବୁ ଆଉ ଦେଖିବାକୁ ହିଁ ପାଉନେ ଆମେ। ଆଚ୍ଛା, ଏ ଯେଉଁ Wild Life Reserve of India, ଆମର ଇଣ୍ଡିଆରେ କେତେ କ'ଣ ୱାଇଲ୍ଡ ଲାଇଫ୍ ରିଜର୍ଭ ଅଛି। ୱାଇଲ୍ଡ ଲାଇଫ୍ କ'ଣ ନା ଜୀବଜନ୍ତୁଙ୍କ ପାଇଁ ଗୋଟେ ଭଲ, ମାନେ କ'ଣ ଆପଣ କହିପାରିବେ, ଗୋଟେ ଏରିଆ ଆମେ ଯେଉଁଟାକୁ ଛାଡ଼ୁଛେ, ସେ ଜୀବଜନ୍ତୁ ବଞ୍ଚିବା ପାଇଁ ଗୋଟେ ଏରିଆ ଆମେ ଛାଡ଼ୁଛେ, ଯେଉଁଟାକୁ ଆମେ ୱାଇଲ୍ଡ ଲାଇଫ୍ କହୁଛନ୍ତି। କ'ଣ ନା କାଜିରଙ୍ଗା ସେଞ୍ଚୁଆରୀ। କାଜିରଙ୍ଗା ସେଞ୍ଚୁଆରୀ ବା କାଜିରଙ୍ଗା ଜାତୀୟ ଉଦ୍ୟାନ ଆମର କେଉଁଠି ଅଛି? ଆସାମରେ ଅଛି। ଏଠି ସ୍ପେସିଆଲି କ'ଣ ଦେଖିବାକୁ ମିଳେ? One horn rhinoceros, one horn rhinoceros ଦେଖିବାକୁ ଆପଣ ପାଇବେ। କାଜିରଙ୍ଗା ସେଞ୍ଚୁଆରୀ ଆସାମରେ ଅଛି। ମାନସ ସେଞ୍ଚୁଆରୀ କେଉଁଠି ଅଛି? ଆସାମରେ। ସେଠି ହେଉଛି ୱାଇଲ୍ଡ ବୁଫାଲୋସ୍ ଆପଣ ଦେଖିବାକୁ ପାଇବେ, ୱାଇଲ୍ଡ ବୁଫାଲୋସ୍। ମାନସ ସେଞ୍ଚୁଆରୀ ବି ଆସାମରେ ଅଛି। କାଜିରଙ୍ଗା ଆସାମରେ ଅଛି, ମାନସ ଆସାମରେ ଅଛି। ଗିର୍ ଫରେଷ୍ଟ କେଉଁଠି ଅଛି? ଗିର୍ ଗୁଜୁରାଟ। ଗିର୍ ଗୁଜୁରାଟ ମନେ ରହିଲା। ଗିର୍ ଫରେଷ୍ଟ କେଉଁଠି ଅଛି? ଗୁଜୁରାଟରେ। କ'ଣ କ'ଣ ଦେଖିବାକୁ ମିଳେ? ଲାୟନ୍, ଚିତଲ, ସାମ୍ବର, ୱାଇଲ୍ଡ ବିୟର ଏସବୁ ଦେଖିବାକୁ ମିଳେ। ସେମିତି କେଲାମେରୁ ବାର୍ଡ଼ ସାଞ୍ଚୁଆରୀ, ମାନେ ଆମର ଯେଉଁ କେଲାମେରୁ ଯେଉଁ ପକ୍ଷୀ ଜାତୀୟ ଉଦ୍ୟାନଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। କ'ଣ ମିଳେ ନା ପେଲିକାନ ଦେଖିବାକୁ ମିଳେ ଆଣ୍ଡ ମେରାଇନ୍ ବାର୍ଡ଼ସ୍ ଆମର ସବୁ ଦେଖିବାକୁ ସେଇଠି ମିଳେ। ଆସିବା ଆମର, ଆଚ୍ଛା ଶୁଣନ୍ତୁ, ଆପଣ ଭାବୁଥିବେ ଏଗୁଡ଼ା ମନେ ରହିବ, ମନେ ରହିବନି। ଆପଣ ଯେତେବେଳେ ବାର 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 ଆକୁ ରିଭିଜନ୍ କରିଦେବେ ନା, ଇଜିଲି ଆପଣଙ୍କର ମନେ ରହିଯିବ। ଆଣ୍ଡ ଯେତେବେଳେ ଆପଣଙ୍କୁ ମୁଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରୋଭାଇଡ଼ କରେଇବି, ଏଇଠି ଆମର ୟୁଟ୍ୟୁବ୍ ଚ୍ୟାନେଲରେ କରେଇବି, ସେତେବେଳକୁ ଆପଣଙ୍କର ହୁଏତ କୋଶ୍ଚିନ୍ ଦେଖିଲେ ଆପଣ କରିପାରିବେନି, ବଟ୍ ଧୀରେ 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 ଯେତେବେଳେ ଦୁଇଥର ତିନିଥର କୋଶ୍ଚିନ୍ ଆଖି ସାମ୍ନାକୁ ଆସିବ, ତାର ଅପସନ୍ ଆଖି ସାମ୍ନାକୁ ଆସିବ, ଆପଣ ଅଟୋମେଟିକଲି କରିବେ। ଆଣ୍ଡ ଏକ୍ଜାମ୍ ତ ଆପଣଙ୍କର ବହୁତ ହିଁ ଭଲ ହେବ। ଓକେ, ଡାଚିଗମ ସାଞ୍ଚୁଆରୀ। ଡାଚିଗମ ସାଞ୍ଚୁଆରୀ କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ ଅଛି। ଓକେ, ଏଠି କାଶ୍ମୀର ଷ୍ଟେଗ୍ସ ଆମର ଦେଖିବାକୁ ମିଳେ। କାଶ୍ମୀର ଷ୍ଟେଗ୍ସ ଆମର ଦେଖିବାକୁ ମିଳେ। ହିମାଲୟାନ ଯେଉଁ ତାହାର ଦେଖିବାକୁ ମିଳେ, ୱାଇଲ୍ଡ ଗୋଟ୍, ଆଉ କ'ଣ ସିପ୍, ଏଣ୍ଟିଲୋପ୍ସ, ଏଗୁଡ଼ା ସବୁ ଆମର ଦେଖିବାକୁ ମିଳେ। ସେମିତି ବନ୍ଦିପୁର ସେଞ୍ଚୁଆରୀ କେଉଁଠି ଅଛି? ବନ୍ଦିପୁର ଅଛି କର୍ଣ୍ଣାଟକରେ। ଓକେ, ସେ ଏଇସବୁ ସେଞ୍ଚୁଆରୀରେ କ'ଣ କ'ଣ ଆମର ଦେଖିବାକୁ ମିଳେ, ସେଇଟା ଆପଣ ପଢ଼ିଦେବେ। ଯଦି ନୋଟ୍ ବନେଇ ନାହାନ୍ତି, ତାହେଲେ ନୋଟ୍ ଦେଖି ଦେଖି ବନାନ୍ତୁ। ଅଦରୱାଇଜ୍ ଆପଣ ନୋଟ୍ ବି 20 ରୁପିସ୍ରେ ପରଚେଜ୍ କରିପାରିବେ per subject. History, geography, polity, economics, teaching aptitude, general awareness ସବୁ କିଛି ଆଭେଲେବୁଲ୍ ହେଇଯିବ। ତା ସହିତ ଓଡ଼ିଆର ସାରସ୍ୱତ ବୁକ୍, ଯେଉଁଟାକି ବେଷ୍ଟ ବୁକ୍ ଆମ ସବୁ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯାହା ଯେଉଁଥିରେ ବି ଓଡ଼ିଆ ଆସୁଛି, ତ ସେଇ ବୁକ୍ ଯଦି ଆପଣ ରେଫର୍ କରୁଛନ୍ତି ନା, ଇଜିଲି ଏକ୍ଜାମ୍ ବି ଭଲ ମାର୍କ ରଖିପାରିବେ ଏମ୍ଆଇଏଲ୍ରେ। ସେ ବୁକ୍ ବି ମୁଁ ଆପଣଙ୍କୁ PDF କରିକି ଦେଇଦେବି ଫ୍ରିରେ। ଆଣ୍ଡ ତା ସହିତ ଆମର ଇଂଲିଶ ଆଉ ଯେଉଁ ବାକି ରହିଲା ରିଜନିଂର କ୍ଲାସେସ୍ ମୁଁ ଆପଣଙ୍କ ପାଇଁ ଫ୍ରିରେ ଆଣିଦେବି। ଓକେ, ପେରିୟର ସେଞ୍ଚୁଆରୀ କେଉଁଠି ଅଛି? କେରଳରେ ଅଛି। କାହ୍ନା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ସିମିଳିପାଲ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଓଡ଼ିଶାରେ ଅଛି। ଓକେ, ଆମ ଓଡ଼ିଶାରେ କେଉଁ ନ୍ୟାସନାଲ୍ ପାର୍କ ଅଛି? ଶିମିଳିପାଲ। ଭରତପୁର ବାର୍ଡ଼ ସେଞ୍ଚୁଆରୀ ରାଜସ୍ଥାନରେ ଅଛି। ଏଇଟା ସବୁ କ'ଣ ୱାଇଲ୍ଡ ଲାଇଫ୍ ଆମର ରିଜର୍ଭେସନ୍ ପାଇଁ ଏସବୁ ରଖାହେଇଛି। ଭରତପୁର ବାର୍ଡ଼ ସେଞ୍ଚୁଆରୀ ରାଜସ୍ଥାନରେ ଅଛି। ଓକେ, କୋଲବେଟ୍ ନ୍ୟାସନାଲ୍ ପାର୍କ ଆମର ଉତ୍ତରାଖଣ୍ଡରେ ଅଛି। ଆମର ଏଇ ସବୁ ଡିଷ୍ଟ୍ରିକ୍ଟରେ ଏଇ ସବୁ ଆମର ନ୍ୟାସନାଲ୍ ପାର୍କ ବା ବାର୍ଡ଼, ଯେଉଁ ଆମର ଯେଉଁ ପଶୁ ଜାତୀୟ ଉଦ୍ୟାନ ବା ପକ୍ଷୀ ଜାତୀୟ ଉଦ୍ୟାନ କହିପାରନ୍ତି, ଏଇଟା ସବୁ ଅଛି। ଜଳଦପରା ସେଞ୍ଚୁଆରୀ ୱେଷ୍ଟ ବେଙ୍ଗଲରେ ଅଛି, ଯେଉଁଟାକି ରେହିନୋସର ପାଇଁ ଆମର ବହୁତ ହି famous. Agency dealing with conservation of wild life. ଆମର ଯେଉଁ ୱାଇଲ୍ଡ ଲାଇଫ୍ର କନଜରଭେସନ୍ ପାଇଁ କେଉଁ କେଉଁ ଏଜେନ୍ସି କାମ କରୁଛନ୍ତି?
IBWL, Indian Board for Wildlife, ଯେଉଁଟାକି advise state government on wildlife protection. କିଏ ଆଡ଼ଭାଇସ୍ କରିଥିଲେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ଭାଇସ୍ କରିଥିଲେ। କ'ଣ ପାଇଁ ନା ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ସନ୍ ପାଇଁ IBWL ବାହାର କରିଥିଲେ, India Board of, sorry, Board for Wildlife. Second ଆମର ଆସିଲା WWF, okay, World Wildlife Fund for Nature, World Wildlife Fund for Nature, okay. ଏହାର ଫୁଲ୍ ଫର୍ମ ପଚାରିଦେବ, WWFର ଫୁଲ୍ ଫର୍ମ କ'ଣ, IBWFର ଫୁଲ୍ ଫର୍ମ କ'ଣ? ଓକେ, ସବୁ ଗୋଟେ ଗୋଟେ ଏଜେନ୍ସି ଯେଉଁଟାକି ଆମର କନଜରଭେସନ୍ ଅଫ୍ ୱାଇଲ୍ଡ ଲାଇଫ୍ ପାଇଁ ଆସିଥିଲା। WWF is an international organization formed in the year 1961. ଏ ଯେଉଁ WWF ନା, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। କେବେ ଫର୍ମ ହେଇଥିଲା, ସରି, କେବେ ଫର୍ମ ହେଇଥିଲା ନା 1961ରେ ଫର୍ମ ହେଇଥିଲା। Is engage for protection of wildlife, engage in protection of wildlife. ସେଇ ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ସନ୍ ପାଇଁ ଆସିଥିଲା। India become a member of it in 1969. ଏଇଟା ଆସିଥିଲା କେତେ WWFଟା? 1966ରେ ଆସିଥିଲା। ଇଣ୍ଡିଆ ତାର ଗୋଟେ ପାର୍ଟ କେବେ ହେଲା ବା ମେମ୍ବର କେବେ ହେଲା ନା 1969ରେ। ଓକେ, ଆଣ୍ଡ ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ ଅଛି, ମୁମ୍ବାଇରେ ଅଛି। It has supported the well known Project Tiger. ଏଇ ଯେଉଁ WWFଟା, ଆମର ଯେଉଁ ପ୍ରୋଜେକ୍ଟ ଟାଇଗର ଆପଣ ଶୁଣିଥିବେ, ସେ ପ୍ରୋଜେକ୍ଟ ଟାଇଗରକୁ ବାଘମାନଙ୍କ ସଂରକ୍ଷଣ ପାଇଁ ଯାହା ବି କିଛି କରାହେଉଥିଲା, ଇଏ ତାକୁ ସପୋର୍ଟ କରିଥିଲା। 1961ରେ ଆସିଥିଲା। 1969ରେ ଇଣ୍ଡିଆ ତାର ଗୋଟେ ପାର୍ଟ ହେଲା। ଓକେ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ତାପରେ ଆସିବ ଆମର CITES, Conservation of International Trade in Endangered Species. ଯେଉଁ ଆମର ବିପଦ ସଂକୁଳ ଯେଉଁ ଅଛନ୍ତି ପ୍ରାଣୀମାନେ ବା ଯେଉଁ ଆମର କହିପାରିବେ ଜୀବଜନ୍ତୁମାନେ ବା ଯେଉଁ ଗୋଟେ ପ୍ରକାରର ଯେଉଁ ଜାତିର ଜୀବମାନେ, ସେମାନଙ୍କ ପାଇଁ ଆସିଥିଲା Conservation of International Trade in Endangered Species, okay, CITES. India become a part to CITES in 1976. CITES ର ପାର୍ଟ କେବେ ବନିଲା ଇଣ୍ଡିଆ ନା 1976ରେ ବନିଲା। ଓକେ, ଆଚ୍ଛା, WWF ର ପାର୍ଟ କେବେ ବନିଲା ନା 1969ରେ ବନିଲା। WWF କେବେ ଆସିଥିଲା ନା 1961ରେ ଆସିଥିଲା। The India Wildlife Protection Act was implemented in 1972. ଆମର ଯେଉଁ Indian Wildlife Protection Act ଯେଉଁ ଆସିଥିଲା, ସେଇଟା କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ନା 1972ରେ ଇମ୍ପ୍ଲିମେଣ୍ଟ ହେଇଥିଲା। ତାପରେ ସିଏ ଯାଇକି ଆର ଗୋଟେ ପାର୍ଟ ବନିଲା ଯେଉଁ CITESର, ଓକେ, ବା ସାଇଟ୍ସର ଆପଣ କହିପାରିବେ। ପ୍ରୋଜେକ୍ଟ ଟାଇଗର ଏବେ ଆମେ ଦେଖିବା। ପ୍ରୋଜେକ୍ଟ ଟାଇଗର କ'ଣ? ଆମେ ଯେଉଁ ପ୍ରୋଜେକ୍ଟ ଟାଇଗର ୱାର୍ଡ଼ଟା ୟୁଜ୍ କରୁଛେ, ସେଇଟା କ'ଣ? Tiger is one of the key wildlife species of the faunal web, okay. ଆମ ଯେଉଁ ଟୋଟାଲ୍ ଯେଉଁ ୱାଇଲ୍ଡ ଲାଇଫ୍ ସ୍ପେସିସ୍ ଅଛି ନା, ଟାଇଗର ସବୁଠୁ ଗୋଟେ ମାନେ ବହୁତ important wildlife species, okay. ସେଥିପାଇଁ ତାର ପ୍ରୋଟେକ୍ସନ୍ ପାଇଁ ଆମର ଆସିଥିଲା କ'ଣ? ଯେଉଁ ଆମର ପ୍ରୋଜେକ୍ଟ ଟାଇଗର ଆସିଥିଲା, ଯେଉଁଟା କେବେ ଆସିଥିଲା ନା 1973ରେ ଆସିଥିଲା। କେବେ ଆସିଥିଲା? ଭେରି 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 ଇମ୍ପୋର୍ଟାଣ୍ଟ। ମୁଁ ହାଇଲାଇଟ୍ କରିଛି। ଯେଉଁଗୁଡ଼ା ଯେଉଁଗୁଡ଼ା ମୁଁ ହାଇଲାଇଟ୍ କରିଛି ନା, ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଧ୍ୟାନ ଦେଇକି ଶୁଣନ୍ତୁ, ଧ୍ୟାନ ଦେଇକି ପଢ଼ନ୍ତୁ, ବାର ବାର ରିଭିଜନ୍ କରନ୍ତୁ। ଅଦରୱାଇଜ୍ ଆପଣ ଭାବୁଥିବେ, ୟାର କେଉଁଠି ତ ଗୋଟେ ପଢ଼ିଥିଲି, ମନେ ପଡ଼ୁଛି, ବଟ୍ ଏକ୍ଜାକ୍ଟ ମୁଁ କନଫ୍ୟୁଜ୍ ହେଇଯାଉଛି ଅପସନ୍ ଦେଖିକି। ବୁଝିପାରୁଛନ୍ତି ନା? ପ୍ରୋଜେକ୍ଟ ଟାଇଗର କ'ଣ ପାଇଁ ଆସିଥିଲା ନା ଯେହେତୁ ଆମ ଯେଉଁ ୱାଇଲ୍ଡ ଲାଇଫ୍ର ଯେଉଁ ୱାଇଲ୍ଡ ଲାଇଫ୍ ସ୍ପେସିସ୍ ରହିଲେ ସବୁ, ସେମାନଙ୍କ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଏ ରୋଲ୍ କରୁଛି? ବାଘ। ବାଘ ଆମ ଜାତୀୟ ପଶୁ। ସୋ ସେଇଟା କେବେ ଆସିଥିଲା? ସେଥିପାଇଁ ତା ପ୍ରୋଟେକ୍ସନ୍ ପାଇଁ ପ୍ରୋଜେକ୍ଟ ଟାଇଗର ନା 1973ରେ ଆସିଥିଲା। ସୁନ୍ଦରବନ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅଛି, ଯେଉଁଟାକି ବାଘମାନଙ୍କ ପାଇଁ ସ୍ପେସିଆଲି ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ଅଛି ନା ସାରିସ୍କା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରାଜସ୍ଥାନରେ ଅଛି। ଓକେ, ଆମେ ପଢ଼ିବା reserve forest. More than more, sorry, reserve forest କ'ଣ ନା more than half of the total forest land has been declare reserve forest. ମାନେ ଟୋଟାଲ୍ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଅଛି ନା, ସେ ଫରେଷ୍ଟ ଲ୍ୟାଣ୍ଡର ହାଫ୍ ଆମେ କ'ଣ କରିଦେବା ନା ଆମେ ରିଜର୍ଭ କରିଦେବା। କାହା ପାଇଁ? ପଶୁପକ୍ଷୀ ଆଉ ଉଦ୍ଭିଦମାନଙ୍କ ପାଇଁ, ତାଙ୍କ ଇଏ ପାଇଁ ଆମେ ରିଜର୍ଭ କରିଦେବା। ସେଇଟାକୁ ଆମେ ରିଜର୍ଭ ଫରେଷ୍ଟ କହନ୍ତି। ପ୍ରୋଟେକ୍ଟେଡ୍ ଫରେଷ୍ଟ କ'ଣ ନା almost one third of the total forest area is protected forest as declared by forest department, okay.
ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଆମର ଯେଉଁ ଟୋଟାଲ ଆମର ଧର ସପୋଜ୍ ଗୋଟେ ଏତିକି ଥର ଗୋଟେ ଆମର ଫରେଷ୍ଟ ଅଛି, ତାକୁ ଚାରି ଭାଗରେ ଭାଗ କରିକି ତିନି ଭାଗେ ଫରେଷ୍ଟ ଆମେ କ'ଣ କରିବା ନା ଜୀବଜନ୍ତୁଙ୍କ ପାଇଁ ଛାଡ଼ିଦେବା, ସେଟାକୁ ପ୍ରୋଟେକ୍ଟେଡ୍ ଫରେଷ୍ଟ କହିବା। ଯଦି ହାଫ୍ ଆମେ ଛାଡ଼ିବା, ମାନେ ୱାନ୍ ହାଫ୍, ମାନେ ଅଧା କରିକି ଛାଡ଼ିଦେବା, ତାକୁ ରିଜର୍ଭ ଫରେଷ୍ଟ କହିବା। Okay. The famous Chipko movement in the Himalaya. Forest conservation ପାଇଁ ବା ଫରେଷ୍ଟ ଆମର କନଜରଭେସନ୍ ପାଇଁ କ'ଣ ଆସିଥିଲା ନା ଚିପକୋ ମୁଭମେଣ୍ଟ ହେଇଥିଲା, ଯେଉଁଟାକି କେଉଁଠି ହେଇଥିଲା? ହିମାଲୟାସରେ ହେଇଥିଲା। ସୁନ୍ଦରଲାଲ ବନ ଯେଉଁ ଏଇଟା କ'ଣ ଲେଖା ହେଇଛି, ସରି, ବହୁଗୁଣା ଯୋଶୀ, ସୁନ୍ଦରଲାଲ ବହୁଗୁଣା ଯୋଶୀ କ'ଣ କରିଥିଲେ? ଆକୁ ଯେଉଁ କ'ଣ କରିଥିଲେ ନା ଆର ହେଡ଼୍ ଥିଲେ, ବୁଝିପାରୁଛନ୍ତି ନା? ଫରେଷ୍ଟ କନଜରଭେସନ୍ ପାଇଁ ହିମାଲୟରେ ଗୋଟେ ଚିପକୋ ମୁଭମେଣ୍ଟ ହେଇଥିଲା। ସୁନ୍ଦରଲାଲ ଯେଉଁ ଆମର ବହୁଗୁଣା ଯୋଶୀ ଆର ହେଡ଼୍ ଥିଲେ। ତାପରେ ଏବେ ଆମେ ପଢ଼ିବା ଲେଜିସ୍ଲେସନ୍ ଅଫ୍ କନଜରଭେସନ୍। କ'ଣ ନା କ'ଣ କ'ଣ ସବୁ ଆକ୍ଟ ଆସିଥିଲା? ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା, ଫରେଷ୍ଟ କନଜରଭେସନ୍ ଆକ୍ଟ ଆସିଥିଲା, ନ୍ୟାସନାଲ୍ ଫରେଷ୍ଟ ପଲିସି ଆସିଥିଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା। ଯେଉଁଗୁଡ଼ା ହାଇଲାଇଟ୍ କରୁଛି ନା, ପ୍ଲିଜ୍, ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଆପଣ ମନ ଦେଇକି ପଢ଼ନ୍ତୁ। କମ୍ପିଟିସନ୍ ଲେବୁଲ୍ ଏତେ ହାଇ, ଆମକୁ ସବୁ କିଛି ପଢ଼ିବାର ଅଛି। ଆଣ୍ଡ ବିଲିଭ୍ ମି, ଜୋଗ୍ରାଫି ଆପଣ ଯେତେ ବି ପଢ଼ିଲେ ଆପଣଙ୍କୁ ଏମିତି ଲାଗିବ ମୁଁ କେଉଁଠି ନା କେଉଁଠି କିଛି ନା କିଛି ତ କମି ରହିଯାଇଛି ମୋ ପଢ଼ାରେ, ତାଫଳରେ କି ମୁଁ ଏକ୍ଜାମ୍ରେ କୋଶ୍ଚିନ୍ ମାନେ ଜିକେ ଟାଇପ୍ର, ମାନେ ଜୋଗ୍ରାଫିର ଯାହା ବି କିଛି ଆମ ଇଣ୍ଡିଆର ଯେଉଁ ଜିକେଟା, ସରି, ଓଡ଼ିଶା ଜିକେ କରିକି ପକେଇବ। ଏଇଟା ଏଇ ଆମର ଜାତୀୟ ଉଦ୍ୟାନଟା କେଉଁଠି ଅଛି, ସେଟା କେଉଁଠି ଅଛି, ଏ ଫରେଷ୍ଟ କ'ଣ, ସେ ଫରେଷ୍ଟ କ'ଣ, ବହୁତ କିଛି ପଚାରିବ। ତ ଆମକୁ ଡିଟେଲ୍ସରେ ପଢ଼ିବାର ଅଛି, ଫିର୍ ବି ଆମକୁ କେଉଁଠି ନା କେଉଁଠି ମାର୍କ କମିଯାଏ। ସେଥିପାଇଁ ଆପଣ ପାର୍ଟ 1, ଯେଉଁଟାକି ଆମ ଟିଚିଂ ଆପ୍ଟିଚ୍ୟୁଡ଼୍ ଜେନେରାଲ୍ ଆୱାରନେସ୍ର ଯେଉଁ 20 ମାର୍କର ଆସୁଛି, ସେ 20 ମାର୍କ ମୁଁ ଆପଣଙ୍କୁ ଏମିତି ପଢ଼େଇବି ନା ଆଉ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଦେବି, ସେ 20ରୁ 20 ଆପଣଙ୍କର କେହି କାଟିପାରିବେନି। ଏଇ ଜୋଗ୍ରାଫିଟା ଯେଉଁମାନଙ୍କର ପିଲା ମେସେଜ୍ କରିଥିଲେ କି ମ୍ୟାମ୍, ଆମେ ଯେତେ ପଢ଼ିଲେ ମନେ ରହୁନି, ଆମେ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓକୁ ଭଲସେ ଦେଖନ୍ତୁ, ସବୁ ଟପିକ୍ କଭର୍ କରନ୍ତୁ। ଏମିତି ନାହିଁ କି ଆପଣ ଏଇଟା ସ୍କିପ୍ କରିଦେବେ ତ ଆପଣଙ୍କ ଏକ୍ଜାମ୍ କ୍ୱାଲିଫାଏ ହେଇଯିବ। ନୋ, ଏଇଟାକୁ ଆପଣ ଦେଖନ୍ତୁ, ଠିକ୍ ଅଛି, ମୁଁ 100% ଦେବି, ବଟ୍ ଫିର୍ ବି ଯଦି କେଉଁଠି କ'ଣ ମାର୍କରେ କମି ଆସିଗଲା, ତାହେଲେ ମୁଁ ଅଲଗା ଚାପ୍ଟରକୁ ସବୁ, ଅଲଗା ସବଜେକ୍ଟକୁ ସବୁ ଇମ୍ପୋର୍ଟାନ୍ସ ଦେଇକି ମୋର ସେଇ ଯେଉଁ ମାର୍କଟା ମ୍ୟାନେଜ୍ କରେଇଦେବି। ଓକେ, ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ କେବେ ଆସିଥିଲା? 1986ରେ ଆସିଥିଲା। ଫରେଷ୍ଟ କନଜରଭେସନ୍ ଆକ୍ଟ କେବେ ଆସିଥିଲା? 1980ରେ ଆସିଥିଲା। ନ୍ୟାସନାଲ୍ ଫରେଷ୍ଟ ପଲିସି କେବେ ଆସିଥିଲା? 1988ରେ ଆସିଥିଲା। ସେମିତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ଆସିଥିଲା? 1972ରେ ଆସିଥିଲା। Okay, and amended in 1991. Okay, Protection Act ଆସିଥିଲା ଏତିକିରେ, ଆଉ ତାର ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1991ରେ ହେଇଥିଲା। ତାପରେ ଆମେ ପଢ଼ିବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କ'ଣ। ଆମେ ଯେଉଁ wild life, wild life, wild life ହେଉଛେ, ତା ମାନେ କ'ଣ? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନେ କ'ଣ? Area where animal are protected from any disturbance to them or their habitat. Means କ'ଣ? ଏମିତି ଗୋଟେ ଏରିଆ ଯେଉଁଠିକି ଆନିମଲ୍ସ ମାନେ ବିଲକୁଲ ତାଙ୍କୁ ପ୍ରୋଟେକ୍ଟ କରାହେଇକି ରଖାହେଇଛି, ତାଙ୍କୁ ବିନା କିଛି ଡିଷ୍ଟର୍ବାନ୍ସରେ, ମାନେ ନା ସେ ଏରିଆକୁ କିଏ ଯିବେ ନା ତାଙ୍କୁ ଡିଷ୍ଟର୍ବ କରିବେ। ସେମାନେ ତାଙ୍କର ଯେମିତି ଜୀବନଯାପନ କରୁଥିଲେ, ସେ ପୁରା ପରଫେକ୍ଟଲି କରିବେ। ଓକେ, ତାଙ୍କୁ କେହି ବି ଡିଷ୍ଟର୍ବ କରିବାକୁ ନାହାନ୍ତି। ଓକେ, ପାର୍କ କ'ଣ ନା area reserved for wildlife where they can freely use the habits and natural resources. ମାନେ ୱାଇଲ୍ଡ ଲାଇଫ୍ ଯାହା, ନ୍ୟାଚୁରାଲ୍ ପାର୍କ ବି ସେଇଆ, ବଟ୍ ଏଇଟା କ'ଣ, ସେଇଟା ଟିକେ ବହୁତ ବଡ଼, ଏଇଟା ଟିକେ ତାଠୁ ଛୋଟ ନା ସେମ୍। ବାୟୋସ୍ଫିୟର ରିଜର୍ଭ କ'ଣ ନା large area of protection land for conservation of wildlife, plant, animal resources and traditional life of the tribal living in the area. Biosphere reserve କ'ଣ ନା ଯେଉଁ ଦେଖନ୍ତୁ, ଏଗୁଡ଼ାରେ ସବୁ ତ ଜୀବଜନ୍ତୁ, ଗଛ ବୃକ୍ଷ ରହୁଛନ୍ତି, ବଟ୍ ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଛି ନା, ସେଠି ଆମର ଆଦିମ ମାନବମାନେ ମଧ୍ୟ ରହୁଛନ୍ତି। ଏବେ ବି ଏମିତି କିଛି ମାନବ ଅଛନ୍ତି ବା ଆପଣ ଆଦିମ ମାନବ କୁହନ୍ତୁ, ଯେଉଁମାନେ କି ଛାଲ ପିନ୍ଧୁଛନ୍ତି ବା ପଶୁପକ୍ଷୀ ଚମଡ଼ାକୁ ଉତାରିକି ଡ୍ରେସ୍ ବନେଇକି ପିନ୍ଧୁଛନ୍ତି, ବା ସେମାନେ ବହୁତ ହି ଜ୍ୟାଦା ପୁରୁଣା ମେଥଡ଼ରେ ବଞ୍ଚୁଛନ୍ତି। ଆଣ୍ଡ ନା ସେମାନେ ତାଙ୍କ ପାଖକୁ କାହାକୁ ଆସିବାକୁ ଦେଉଛନ୍ତି ଆଣ୍ଡ ନା ସେମାନେ ନିଜକୁ ଇମ୍ପ୍ରୁଭ୍ କରୁଛନ୍ତି। ବାଘ ଭାଲୁ ତ ରହୁଛନ୍ତି, ପଶୁପକ୍ଷୀମାନେ ରହୁଛନ୍ତି, ତା ସହିତ ଉଦ୍ଭିଦ ରହୁଛନ୍ତି, ତା ସହିତ ଆଦିମ ମାନବମାନେ ମଧ୍ୟ ରହୁଛନ୍ତି। Wildlife Week is being observed in India in the Month of July every year since 1955. 1955 ଠୁ ଆମର ଏଭ୍ରି ମନ୍ଥ ଜୁଲାଇ ମାସ ରେ କ'ଣ କରାଯାଏ ନା ଜୁଲାଇର ଯେଉଁ ଫାଷ୍ଟ ୱିକ୍ଟା ଆମର କ'ଣ କରାଯାଏ ନା ୱାଇଲ୍ଡ ଲାଇଫ୍ ୱିକ୍ ଭାବେ ଆମର ଅବଜର୍ଭ କରାଯାଏ। ଏବେ ଆମେ ଜାଣିବା ଟିକେ ଫରେଷ୍ଟ ବିଷୟରେ। ଭିଡ଼ିଓଟା ଯେହେତୁ ଟିକେ ଲମ୍ବା ହେଇଯିବ, ଅପଲୋଡ଼ରେ ଟାଇମ୍ ବହୁତ ଲାଗିଯାଉଛି, ତ ସେଥିପାଇଁ ମୁଁ ଭାବିଲି କି ଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବି। ନେକ୍ସଟ ପାର୍ଟରେ ଆମେ ପଢ଼ିବା ରେନଫଲ୍ ବିଷୟରେ, ଫରେଷ୍ଟ ବିଷୟରେ ଇଣ୍ଡିଆର। ଓକେ, ଆହୁରି କିଛି ଇମ୍ପୋର୍ଟାଣ୍ଟ ଆମର ଟପିକ୍ କଭର୍ କରିବା। ସୋ ବହୁତ ହି କମ୍ ଆଉ ରହିଲା, ବଟ୍ ଫିର୍ ବି ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି, because video ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବା ଦରକାର। ଓକେ, ଏମିତି ଲମ୍ବା ଭିଡ଼ିଓ ବନେଇଲେ ବହୁତ ହି ଲେନ୍ଦି ହେଇଯିବ। ଆଣ୍ଡ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ତ ଆପଣ ଜାଣିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ପାଖରେ ଗୋଟେ ଯେଉଁ ଘଣ୍ଟି ଅଛି, ତାକି ଆପଣଙ୍କୁ ନେକ୍ସଟ ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟାର ନୋଟିଫିକେସନ୍ ଫାଷ୍ଟ ଅଫ୍ ଅଲ୍ ଆପଣ ପାଇପାରିବେ। Okay, so all the best, guys. ମନ ଦେଇକି ପଢ଼ନ୍ତୁ, ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି, କୌଣସି ଗୋଟେ ଟପିକ୍ରେ କମଜୋର ଅଛନ୍ତି ତ ନେକ୍ସଟ ଆଉ ଯେଉଁ ବାକି ଟପିକ୍ ଉପରେ ଆମେ ଫୋକସ୍ କରିକି ଆମର ଏକ୍ଜାମକୁ ଆମେ କ୍ରାକ୍ ଯେମିତି ହେଲେ ବି କରିବା। ପଜିଟିଭନେସ୍ ମାଇଣ୍ଡରେ ରଖନ୍ତୁ, ବାସ୍ ପଢ଼ି ଚାଲନ୍ତୁ। ଯେତେ ରିଭିଜନ୍ କରିବେ, ସେତେ ହିଁ ଆପଣ ବେଷ୍ଟ କରିବେ। ଓକେ, ଆଉ କିଛି ବାଟ ନାହିଁ। ଓନ୍ଲି କିଛି ଚିନ୍ତା କରିକି ଭାବି କିଛି ବାଟ ନାହିଁ। ବାସ୍ ଆପଣ ରିଭିଜନ୍, ରିଭିଜନ୍, ରିଭିଜନ୍ କରନ୍ତୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି, ଆପଣ କିଛି କ୍ୱାରିଜ୍ ପାଇଁ ମୋତେ କଣ୍ଟାକ୍ଟ କରିପାରିବେ ୟା ଫିର୍ ହ୍ୟାଣ୍ଡ ରିଟେନ୍ ନୋଟ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ସୋ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।